ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମର ତ ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନେ ଜାଣିଥିବେ, ଛୋଟ ଛୁଆ ଯେହେତୁ ସେମିତି ଚାଲିଛି ଆଉ। କିନ୍ତୁ ଭିଡ଼ିଓ ତ କରି ହେଉନି। ଆଉ ଆଜି ଟିକେ ଭିଡ଼ିଓ କଲି, ଯେହେତୁ ସାର୍ କାଲି ମୋତେ କହିଲେ ରେଣୁ ତ 10 ଦିନ ହେଲା ଭିଡ଼ିଓ ଛାଡ଼ିନି। ମୁଁ କହିଲି ତାହେଲେ କାଲି ଟିକେ କରିଦେବା। ଆଉ କାଲି ମାନେ ଆଜି କଲି ଭିଡ଼ିଓ। ଆଉ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 10ଟା ଠିକ୍। ଆଉ ଦେଖନ୍ତୁ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମୁଁ ଟିକେ କ୍ୟାମେରା ବ୍ୟାକ୍ କରିଦିଏ। ସାର୍ କିନ୍ତୁ
ଅଙ୍ଗନବାଡ଼ି କାର୍ଡ଼ ତ ଏଇଟା।
ତାଙ୍କର ସ୍କୁଲ ଆଜି 10ଟାରେ, କିନ୍ତୁ ଟିକେ ଡେରି ହେବ, କାରଣ ପୁଅର ଆଜି ଟୀକା ପାଳି ଅଛି।
10-15 ମିନିଟ୍ ଲାଗିବ, ଡେରି ହେବ।
ପୁଅ ତ ବର୍ତ୍ତମାନ ହସୁଛି ଯିବା ପୂର୍ବରୁ। ଆଉ
ଟିକେ ହସିଦେଲୁ, ହସିଦେଲୁ, ଆଜି ଲାଷ୍ଟ, ଆଉ ହସି ପାରିବୁନି, ଟୀକା ଦେଲେ ଜ୍ୱର ହେଇଯିବ। ହଁ, ଟିକେ ହସିଦେଲୁ, ହସିଦେଲୁ।
ସେ ହସି ବର୍ତ୍ତମାନ ହସୁଛି, ଆଉ ଆସିଲେ ତ କାନ୍ଦିବ। ଆଉ ଦେଖିବା ମୁଁ ଯଦି ସମ୍ଭବ।
ଗଲା ଥର ଏମିତି ହେଇଥିଲା,
ଏମିତି କାନ୍ଦିଥିଲା ଏମିତି ଯେ ବୋଉର ମୋର ପାଳି କରିକି ଧରିଥିଲୁ, କିନ୍ତୁ ବୋଉ ତ ନାହାନ୍ତି, ବୋଉ ପଳେଇଛନ୍ତି ଘରକୁ ଟିକେ। ଆଉ ଚାଲିଲୁ ବର୍ତ୍ତମାନ। ଆଉ ରୋଷେଇ ତ ଆଜି ଖାଲି ଭାତକୁ ଚିକେନ ହେଇଯାଇଛି। ଆସୁ ତାର ସ୍କୁଲ ପଳେଇଛି। ଏମିତି ଆଉ
ହସିଦିଅ ଟିକେ। କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା?
ଖାଇନି ବି, ସେ ଶୋଇଥିଲା। ଆଉ ଭୋକ ହବ, ଜଲ୍ଦି ଆସିଲେ ସେ ଖାଇବ।
ହଉ।
ଚାଲ ଚାଲ।
ପଳେଇବା। ସରିଗଲା, ପଳେଇବା, ଆସ। ପ୍ରବଳ ବିଲେଇ ଏଠି, ପୁରା ପୋଷିକି ରଖିଛନ୍ତି ବିଲେଇ, ଗେଲ ହେଉଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। 10 ମିନିଟ୍ ଲାଗିଲା ସବୁ ଯାକ ଯିବା ଆସିବା, ଟୀକା ଦେବା। ଆଉ ଦେଖିବା ପୁଅର କଣ୍ଡିସନ୍ କ'ଣ ବର୍ତ୍ତମାନ। ସୁମନ, ଅମରେଶ, କ'ଣ ହେଲା ଆମ? କାଟୁଛି ନା ଭୋକ ହେଲାଣି? ଦେଖା ଦେଖା ଦେଖା। ଓହୋ, ଛି ଛି, ପଚରାଟାରେ ପଚରାଟା। ତାକୁ ତ ଜଣା ପଡ଼େନି। ଆଜି ଯେହେତୁ ଦିଆହେଲା, ଥାର୍ଡ଼ ଡୋଜ୍ଟା ଦିଆହେଲା ନା, 2.5 ମାସରେ ତିନିଟା ଟୀକା ଆଜି ଦିଆହେଲା। ଗଲା ଥର ତ ପାଞ୍ଚଟା ଦେଇଥିଲେ, ଜ୍ୱର ହେଇଯାଇଥିଲା। ଏଥର ଦେଖିବା କ'ଣ ହେଉଛି, ଜ୍ୱର ଆସିବ ବୋଲି।
କହିଲେ ବା।
ରେଣୁ ତ ପୁରା ଧରିକି ଗଲା, ହେଲା ଯେ ହାଲିଆ ହେଇଗଲା, 10 ମିନିଟ୍ରେ ପାଣି ପିଇଦେଲାଣି। ପୁଅ, ନିଶା ହେଇଗଲା କିରେ ତୋତେ?
ଧରିକି ତମେ ବସିପାରିବ?
ପୁଅ।
ଯୋଉ ଚଙ୍ଗର ଚଙ୍ଗର।
ଆଉ ହସୁନି ଡାକିଲେ। ସୁମନ, ଟିକେ ହସିଦେଲ, ହସିଦେଲ ଟିକେ। ତାକୁ ଭୋକ ହବଣି ବୋଧେ, ଭୋକ ହବଣି। ପୁଣି ଦିଆହେଲା ଇଞ୍ଜେକ୍ସନଟା ଯେ ପୁଣି କଷ୍ଟ ହେଉଥିବ ଟିକେ। ହଁ, କାନ୍ଦିନା, କାନ୍ଦିନା। ମୁଁ ତ ଟ୍ରେନିଂ ପଳେଇବି, ରେଣୁ ଏଇନେ ଏକୁଟିଆ। ଆସୁ ଆଇଲା ଯାଏ ତାକୁ ଧରିକି ବସିଥା। ଏ ମଶା, ମଶା, ମଶା।
ମଶାରେ ତ କାମୁଡୁଛି।
ମଶା, ପ୍ରବଳ ମଶା। ସୁମନ ବର୍ତ୍ତମାନ ଟିକେ ଖାଇକି ଶୋଇପଡ଼ିଲା। ଖାଇ ନଥିଲା, ମାନେ ଅଳ୍ପ ଟିକେ ଖାଇକି ଶୋଇପଡ଼ିଲା। 10ଟା 20 ହେଲା, ମୁଁ ଚାଲିଲି। ଆଉ କହିଛି 10:30 ଯାଇକି ପହଞ୍ଚିବି ବୋଲି।
ତାପରେ ଯାହା ହଉ ହଗି ଦେବ, ଜୋରେ ହଗ ମାଡ଼ିବ।
ଯଦି ବେଶୀ ଅସୁବିଧା ମୋତେ ଫୋନ୍ କରିବ, ରିସେସ୍ରେ ପଳେଇ ଆସିବି ଘଣ୍ଟାଟେ। ଯେଉଁ ଘଣ୍ଟାରୁ 2ଟା ଆମର ଖାଇବା ଛୁଟି ହେଉଛି, ସେଠି ନ ଖାଇଲେ ନାହିଁ, ଆସିକି ଏଠି ଖାଇକି ଧରିଦେବି ଟିକେ, ତୁ ଖାଇଦେବୁ।
ନା ନା, ଖାଇବା ଆଣିକି ପଳେଇ ଆସିବ।
ଆଉ ଆଜି ମାଛ ହେଇଛି ଆମର।
ଆଣିକି ପଳେଇ ଆସିବ। ବର୍ତ୍ତମାନ ତ ସାଙ୍ଗମାନେ, ସାର୍ ତ ପଳେଇଲେଣି ସ୍କୁଲ। ଆଉ ମୁଁ ଦେଖନ୍ତୁ ସୁମନକୁ ଧରିକି ବସିଛି, ଯେହେତୁ ସେ ଅଳ୍ପ ଖାଇକି ଟିକେ ଶୋଇପଡ଼ିଲା। ମୁଁ ତ ଶୁଆଇ ଦେଇକି ଟିକେ ନାକୁ ଗଲାବେଳକୁ କପଡ଼ା ଶୁଖେଇବାକୁ, ମାନେ କାଲିର ଯେଉଁ ଶୁଖିନଥିଲା ସେଟା ଗଲାବେଳକୁ ଇଏ ଆସିଲା ବେଳକୁ ବାବା ଆମର ଉଠି ପଡ଼ିଲାଣି। ମୋତେ ଭୋକ ଲାଗିଲା କ'ଣ, ଅଳ୍ପ ଖାଇଥିଲା ବେଳକୁ ଉଠି ପଡ଼ିଲା। ସେ ତ ଟୀକା ଦିଆହେଇଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଇଏ ତ ଏମିତି ଶୋଉଛି, ଟିକେ ଶୋଉଛି, ଟିକେ ଉଠୁଛି। ଆଉ ଏମିତି ତ ଛୋଟ ଛୁଆ ହଇରାଣ କରିବ, ଆଉ କ'ଣ କରିବା। ଭଲରେ ଶୋଉନି, ଅଧଘଣ୍ଟେ ୟାର ଅଧିକ ହେଇଯାଉଛି ଶୋଇବାଟା। ରାତିରେ ଯାହା ହଉ ଯେମିତି ମାନେ ଚଳେଇ ଦେଉଛି, ଏମିତି ହଇରାଣ କରୁନି, କିନ୍ତୁ ଦିନବେଳେ ଏମିତି ହଇରାଣ କରୁଛି। ଆଉ ରାତିରେ କହିହେବନି, 2 ଦିନ ଭଲ ହେଲେ 2 ଦିନ ଖରାପ କରୁଛି। ଆଉ ଦେଖନ୍ତୁ ସେ କ'ଣ କହୁଛି, ଓ ହେଉଛି। ସୁମନ, ଟିକେ ହାଏ କହିଦେଲୁ, ହାଏ ହାଏ କହିଦେଲୁ, ହାଏ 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 କହ ହାଏ। ବଡ଼ ହେଲେ ସୁମନ ହାଏ କହିବ। ଆଉ ବର୍ତ୍ତମାନ ଦେଖନ୍ତୁ ମୋର ଅଧା ୱାସିଂ ମେସିନ୍ରେ କପଡ଼ା ସଫା ହେଇଛି। ୟା କାମରେ ଲାଗି ପଡ଼ିଲି। ଏଥିରେ ଟିକେ ଖେଳିଲା, ମୁଁ ୟା ଭିତରେ ପାଣି ଫାଣି ଟିକେ ଭର୍ତ୍ତି କରିଦେଲି, ଯାହା ଟିକେ କପଡ଼ା ଫପଡ଼ା ଯାହା ସବୁଆଡ଼େ ଭଙ୍ଗା ଭାଙ୍ଗି କରିକି ଥୋଇଦେଲି। ଏମିତି ଟିକେ ସଜଡ଼ା ସଜଡ଼ି କରିଦେଲି। ୱାସିଂ ମେସିନ୍ ଅଧା ସଫା କରିଛି। ଟିକେ ବାବା ଆମର କାନ୍ଦିଲେ, ଖାଇଲା। ଏବେ ଟିକେ କୋଳରେ ଧରିଛି, ଟିକେ ଏମିତି ଏମିତି ଝୁଲେଇବ, ଦେଖିବା ଶୋଉଛି ନା ନାହିଁ। ମାନେ ଆସୁ, ଆସିଲେ ଟିକେ ଖେଳେଇବ, ମୁଁ ୟା ଭିତରେ ଶୁଖେଇଦେବି। ଆଉ ରୋଷେଇ ତ ଯେମିତି ଯାହା ହେଇଯାଇଛି ଆଜି ଚଳିବ।
କିଛି ଏମିତି କାମ ନାହିଁ, ଖାଲି ଟିକେ ଶୋଇଲେ ଦ୍ୱିପହରେ ଖାଇବାଟା ହେଇଗଲା, ଆଉ କିଛି ନାହିଁ। ଶୁଖେଇ ସାରିଲା ଖୁଣୁ, ସାର୍ ଆସିଲା ଖୁଣୁ, ଧରିଲା ଖୁଣୁ 4ଟା ବେଳକୁ ଆଣିଲେ ଚଳିବ। ଏବେ ତ ଖରା ଦିନ ହେଲାଣି, ଆଉ ନାହିଁ। ଆଉ ମୁଁ ସେମିତି ୟା ଭିତରେ ଖାଇ ଦେଇଥିଲି। ଆଉ କ'ଣ କରିବା, ଏମିତି ତ ଛୁଆ ହେଲା ଦିନଠୁ, ସୁମନ ହେଲା ଦିନଠୁ ମୁଁ ଠିଆ ଠିଆ ଖାଇଦେଉଛି। ମାନେ କେତେ ସ୍ପିଡ଼ରେ ଖାଉଛି ମୁଁ ବି ଜାଣିପାରୁନି। ଭାତ ମାନେ 5 ମିନିଟ୍ ମୁଁ ଗିଳି ଦେଉଛି। କ'ଣ କରିବି ଆଉ, ରୁଟି ତ ଠିଆ ଠିଆ ହେଇ ରୋଷେଇ ଘରେ ମୁଁ ଏମିତି ଖାଇଦେଉଛି। ହଉ ସାଙ୍ଗମାନେ, କ'ଣ ହେଉଛି କ'ଣ ନାହିଁ ଦିନ ଆଗ ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ସୁମନ କ'ଣ କହିବ, ମୁଁ ବ୍ୟାକ୍ କ୍ୟାମେରା ବୁଲଉଛି। କହୁନୁ କ'ଣ ଶୋଉନୁ କି କହୁନୁ? ହଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ତାକୁ ଟିକେ ଶୁଆଇ ଦିଏ। ଏଠି ହସିଲା ଦେଖନ୍ତୁ। ହସିଦେବୁ, ହସିଦେବୁ ଟିକେ, ହସିଦେଲୁ, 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 ହସିଦେଲୁ। ସୁମନ, ଇଏ ସୁମନ, ସୁମନ, ଏତିକି ହସେ, ଏତିକି ହସେ, ଏତିକି ହସେ। ହଉ ସାଙ୍ଗମାନେ, ମୁଁ ତାକୁ ଟିକେ ଶୁଆଇ ଦିଏ, ତାପରେ ଦେଖିବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ସେତେବେଳେ ତ ଭିଡ଼ିଓଟା ରଖିଦେଇଛି ଆଉ କହିଲି ଭିଡ଼ିଓ କରିବା ପାଇଁ, ଆଉ ସୁମନ ଏତେ ହଇରାଣ କଲା ଯେ ଆଉ ଭିଡ଼ିଓ କିଛି କରିହେଲାନି। ଏବେ ବର୍ତ୍ତମାନ ମେଡ଼ିସିନ ଦିଆହେଇଛି, ଟିକେ ଜ୍ୱର ମେଡ଼ିସିନ ଦେଲା ପରେ ଟିକେ ସୁମନ ଖେଳୁଛି। ଆଉ ମୁଁ ବର୍ତ୍ତମାନ ଚାହା ପିଉଛି।
ମୁଁ ଆଡ଼େ ଅନେଇଛି। ଆଉ ସୁମନ
ସାର୍ ତ ପିଇକି ଗଲେଣି, ସିଏ ଆସୁକୁ ପଢ଼େଇବା ପାଇଁ ଗଲେଣି ହେରି। ଆଉ ସୁମନ ତାର ଖେଳୁଛି, ମୁଁ ଚାହା ପିଇ ସାରିଲେ ଧରିବି। ଇଏ ତ ତଳେ ବର୍ତ୍ତମାନ 5 ମିନିଟ୍ ନହେଲେ 10 ମିନିଟ୍ ତଳେ ବେଶୀ ସମୟ ଖେଳିବନି। ସୁମନ, ଟିକେ ହସିଦେବୁ, ହସିଦେବୁ, ଟିକେ ହସିଦେଲୁ, ହସିଦେଲୁ। ବର୍ତ୍ତମାନ ସେମାନେ ଟାଇମ୍ ଆସିକି ହେଇଗଲାଣି 9:30। ଆଉ ବର୍ତ୍ତମାନ ପୁଅ ସେପଟେ, ମୁଁ ଏପଟେ। ପୁଅ ସେପଟେ ଶୋଇଛି, ମୁଁ ଏପଟେ ଟିକେ ଗଡ଼ୁଛି। ବର୍ତ୍ତମାନ ସାର୍ଙ୍କର ଆସୁର ଖାଇ ବସିଛନ୍ତି, ଆଉ ପୁଅ ତ ଶୋଇଛି। ଆଉ ମୁଁ ଖାଇ ଦେଇଥିଲେ ହେଇଥାନ୍ତା, କହିଲି ନାଇଁ, କାରଣ ଉଠିଯିବ, କାନ୍ଦିବ, ହାଉଳି ହେବ, ସେଥିପାଇଁ ଖାଇଲିନି। ଆଉ ଆସୁର ଆଜି ଚିକେନ୍ ହେଇଛି ବୋଲି, ତଥାପି ତା ଦେହ ଭଲ ନାହିଁ ବୋଲି ସେ ଖାଇପାରୁନି ନା ଆସୁ। କାଲି ଥଣ୍ଡା ଖାସ ହେଇଯାଇଛି ତାକୁ, ବହୁତ ଦିନ ପରେ ହେଲା, ଦୀର୍ଘ 3 ମାସ ପରେ। କାରଣ ସୁମନର ଜନ୍ମଦିନ ଟିକେ ହେଇଥିଲା। ଆରେ ତାକୁ 3 ମାସ ହେଇନି ରେ, ତ 2 ମାସ ଭିତରେ ଆହୁରି ଥଣ୍ଡା ଖାସ ଧରିଲାଣି ଜୋରଦାର। ତ ଆସୁକୁ ହେଇଯାଇଥିଲା ଆସୁର ଏଇ ସୁମନର ଜନ୍ମଦିନ ବେଳକୁ ନୁହଁ ଆସୁ? ହଁ ପରା, ହେଇଥିଲା, ଏତେ ହେଇଯାଇଥିଲା ଯେ କହନି କହନି, ଯୋଉ ବାନ୍ତି। ହଁ ପରା, ଖଟ ଯାକ ଯୋଉ ବାନ୍ତି, ମୋ ବୋଉ ବିତାପରିଆ ହେଇକି ଧୁଏ, କ'ଣ କରିବ, ବେଡ଼ସିଟ୍ ଫେଡ଼ସିଟ୍ ତକିଆ ଫକିଆ ସବୁ ବାନ୍ତି କରିଦେଲା। 3 ଦିନ ତ ଲଗାତାର ବାନ୍ତି କଲା। ସେତେବେଳେ ଠିକ୍ ସୁମନ ମେଡ଼ିକାଲରୁ ଆସିଛି। ଆଉ ବର୍ତ୍ତମାନ ଜୋରଦାରରେ ଖାଇ ପଡ଼ୁଛନ୍ତି ଚିକେନ୍। ଆଉ ଆସୁ, ଆଜି ମନ ହେଲାଣି ଖାଇବାକୁ। ତୁ କ'ଣ ଭିଡ଼ିଓରେ ସତ କଥା କହିଥିଲୁ? ଭାତ ଗୁରା ମନ ହଉନି ତାର ପାଟିକି। 2 ଦିନ ହେଲା ଭାତ ଭଲରେ ଖାଉନି ଦ୍ୱିପହରେ। ଆଉ ରାତିରେ ତ ଭାତ ସେ ଖାଉଥିଲା, ଏବେ ସେ କ'ଣ ବି 3-4 ଦିନ ହେଲା ଖାଲି ରୁଟି ଖାଉଛି। ତ ଏ ଥଣ୍ଡାକୁ ତା ପାଟି ଭଲ ଲାଗୁନଥିବ ନା?
ଓଲଟା, ଶୀତ ଦିନ ଭାତ ଖାଇବ, ଖରାଦିନ ଦେହ।
ନ ହଉ, ଶୀତ ଦିନେ ଭାତ ଖାଇବାର ଗୋଟେ ମଜା ଅଛି, ଜାଣିଛ ନାଇଁ? ଦେଖି ଆସିବୁ ପୁଅ ଶୋଇଛି ନା ଉଠିଲାଣି। ଆସ୍ତେ ଆସ୍ତେ ଯିବୁ। ମୁଁ ଯାଇକି ଟିକେ ଖଟ ଟିକେ ଏମିତି ହାତଟା ମାରିଦେଲି, ଚାଇଁକି ଉଠି ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆମ ସାନ ପୁଅକୁ 2 ମାସ କମ୍ପ୍ଲିଟ୍ ହେଇକି ଆଉ କେତେ ଦିନ ଚାଲିଛି, ଆଉ 10 ଦିନ ଖଣ୍ଡେ ଚାଲିଛି।
କିନ୍ତୁ ସେ ପୁରା ମୁଣ୍ଡଟା ଷ୍ଟ୍ରଙ୍ଗ କରିକି।
ଡକ୍ଟର କହିଛି ତାକୁ ବାଡ଼େଇବ 20 ମିନିଟ୍, ଏମିତି ହେଲେ କିନ୍ତୁ ବାଡ଼େଇବ କହୁନୁ?
ମୁଁ ତ ଗୋଟେ ମିନିଟ୍ ବାଡ଼େଇ ପାରୁନି ସାଙ୍ଗ, ସତ କଥା କହୁଛି।
ବାଡ଼େଇବ।
ସିଏ ଦେଖୁନ, ସିଏ ସବୁ ଅନଉଛି ଆମ ତାଜାରେ କ'ଣ ଥୁଆ ହେଇଛି।
ଆଜି ଯାଇଥିଲି ମୁଁ ଡକ୍ଟର ପାଖକୁ, ଡକ୍ଟର କହିଲେ ଠିକ ନାହିଁ ଟିକେ ପକେଇଦବ, ଏଇ କାନ୍ଧ ଟିକେ ନାହିଟା ପକେଇଦବ ଯେ ସେ ପୁରା ହାଡ଼େ ଓହଳିକି ରହିବ। ନାହିଁ ଟିକେ ପକେଇଛି, ଦେଖ ତାକୁ କ'ଣ ଏଥିରେ ବାଡ଼େଇବ?
ଦେଖୁନ ସେ କେମିତି ଅନେଇଛି 2 ମାସ।
ଦେଖୁଛ, ମୁଣ୍ଡଟା ଟିକେ ଶୁଆଉନ।
ଟିକେ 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 ଖାଇଦଉଛି, ଟିକେ ଶୋଇପଡ଼ୁଛି, ଟିକେ ଖାଇଦଉଛି, ଟିକେ ଶୋଇପଡ଼ୁଛି। ଏଥିରେ କେତେ ବାଡ଼େଇବୁ, କ'ଣ କରିବୁ?
ତା ମୁଣ୍ଡ କଣ ହେଲାଣି ଦେଖୁନୁ, ହଲ ହଲ।
ଆଉ ମୁଣ୍ଡ କ'ଣ ହବନି? ତାକୁ ଇଏ କରିଦଉନ। ଅନାମ ଅନାମ।
ସାଙ୍ଗମାନେ ହାଡ଼େ ଦେଖୁଛନ୍ତି, ଭିଡିଓ ହଉଛି, ତୁ ଆଡ଼େ କଣ ନଉଛୁ?
ସୁମନ ଟିକେ, ସୁମନ ଟିକେ ହାଏ କରିଦେଲୁ।
ମାମାଙ୍କୁ ନେଇଦିଅ ଟିକେ।
ଆଉ କେତେ ଦିନ ପରେ ମୋ ପୁଅ, ସାନ ପୁଅ ହିଁ ଭିଡ଼ିଓ କରିବ। ଇଏ ବଡ଼ ପୁଅଟି ମାନ୍ଦା, ସାନ ପୁଅଟି ଦେଖିବା କ'ଣ ହେଉଛି।
ଆସୁ ମାନ୍ଦା କହୁଛୁ?
ମାନ୍ଦା କ'ଣ? ଆସୁ ଭିଡ଼ିଓ କରିବ, ଦେଖିବା ଆସୁ ଦେଲୁ, ଦେଖିବା ଭିଡ଼ିଓ କରିବା ଗୋଟେ।
ମୁଁ ତ କରୁନି, ସିଏ କଣ କରିବ? ଏ ବଡ଼ ପୁଅ ବାପାର, ସାନ ପୁଅ ମାର, ଇଏ ତୋ ଭଳିଆ ହବ କାଳେ, ମାନ୍ଦା ନୁହଁ। ଆରେ ପୁଅ ସୁମନ, ଟିକେ ପେକଟା ଭାଙ୍ଗୁନୁ, କଣ ଦେଖୁଛୁ? କଣ ଦେଖୁଛୁ?
ସିଏ ତାଜା ଲାଇଟ୍ କ'ଣ ହେଇଛି କ'ଣ ନାହିଁ ଅନାରେ।
ଲାଗିନି, ଲାଗିନି, ଲାଗିନି।
ହଉ, 9ଟା ହବ। ଏଇ ଭିଡ଼ିଓଟା ବି କୋଉଦିନ ଯିବ କେଜାଣି।